ଓଡିଆଇ ବିଶ୍ୱକପ୍ ସୁରକ୍ଷାକୁ ନେଇ ପାକିସ୍ତାନ ଏକ ବଡ଼ କଥା କହିଛି। ସେ କହିଛନ୍ତି ଯେ ଭାରତରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟେ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ସୁରକ୍ଷା ଆମ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଆମେ ସେମାନଙ୍କୁ କିପରି ଭାରତରେ ଆୟୋଜିତ ହେବାକୁ ଥିବା ଆଇସିସିରୁ ଏକ ଦିନିଆ ୱାର୍ଲଡ କପ୍ ସଂସ୍ଥାପନ ବିଶ୍ୱକପ୍ ଖେଳିବାକୁ ପ୍ରସ୍ତୁତ କରିବୁ। ଅକ୍ଟୋବର ନଭେମ୍ବରରେ ଏହାର ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି, କିନ୍ତୁ ପାକିସ୍ତାନ ଏଥିରେ ଅଂଶଗ୍ରହଣ କରିବ କି ନାହିଁ ସନ୍ଦେହ ରହିଛି। ଆଜିଠାରୁ ଆଇସିସିର ବାର୍ଷିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଶ୍ୱକପ୍ ବିବାଦକୁ ନେଇ ଏକ ଆଲୋଚନା ହୋଇପାରେ। ଏହସାନ ମଜାରୀ କହିଛନ୍ତି ଯେ ପାକିସ୍ତାନରେ ସୁରକ୍ଷାକୁ ନେଇ ଭାରତ ସବୁବେଳେ ବିବାଦ ସୃଷ୍ଟି କରୁଛି। ନିଜେ ଏସିଆ କପ୍ ବିଷୟରେ କହିବାକୁ ଗଲେ ଅନ୍ୟ ଦଳ ଏଠାରେ ଖେଳିବାକୁ ଆସୁଛନ୍ତି, କେବଳ ଟିମ୍ ଇଣ୍ଡିଆ ଆସୁନାହିଁ। ଏଭଳି ପରିସ୍ଥିତିରେ ଜିଓ ନ୍ୟୁଜ୍ ସହ କଥାବାର୍ତ୍ତା କରି ପାକିସ୍ତାନର କ୍ରୀଡ଼ା ମନ୍ତ୍ରୀ ଆମେ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇ ପାରିବୁ। ଖେଳାଳିଙ୍କ ସୁରକ୍ଷାକୁ ଦେଖିଲେ ଆମେ ବିଶ୍ୱକପ୍ ଖେଳିବା ପାଇଁ ଦଳକୁ କିପରି ପଠାଇ ପାରିବୁ? ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯଦି ଭାରତ ହାଇବ୍ରିଡ୍ ମଡେଲ ଆଧାରରେ ଏସିଆ କପ୍ ଖେଳିବାକୁ ଚାହୁଁଛି, ତେବେ ଆମେ ମଧ୍ୟ ବିଶ୍ୱକପ୍ରେ ସମାନ ମଡେଲକୁ ଯିବାକୁ ଚାହିଁବୁ। ଦଳର ବିଶ୍ୱକପ୍ରେ ପ୍ରବେଶକୁ ନେଇ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ପାକିସ୍ତାନ ସରକାର ଏକ ତଦନ୍ତ ଦଳ ଗଠନ କରିଛନ୍ତି। ଏଥିରେ କ୍ରୀଡ଼ା ମନ୍ତ୍ରୀ ଏହସାନ ମଜାରୀଙ୍କ ମଧ୍ୟ ଅନ୍ତର୍ଭୁକ୍ତ। ଖୁବ୍ ଶୀଘ୍ର କମିଟି ଏହାର ରିପୋର୍ଟ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟରେ ଦାଖଲ କରିବ ଏବଂ ଏହି ଆଧାରରେ ଦଳର ବିଶ୍ୱକପ୍ରେ ଦଳର ଅଂଶଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପିଏମ୍ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡର ଆବାହକ ଏହସାନ ମଜାରୀ କହିଛନ୍ତି ଯେ ବିଶ୍ୱକପ୍ରେ ଆହୁରି ଅନେକ ସମୟ ଅଛି। ଅକ୍ଟୋବର ନଭେମ୍ବରରେ ଏହାର ଆୟୋଜନ କରାଯିବ। ଏଭଳି ପରିସ୍ଥିତିରେ ସ୍ଥାନ ବିଷୟରେ ବର୍ତ୍ତମାନ ଆଲୋଚନା ହୋଇପାରିବ ନାହିଁ ବୋଲି କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। ଏସିଆ କପ୍ 2023 ଆୟୋଜନ ପାଇଁ ପାକିସ୍ତାନ କ୍ରୋଧିତ, କିନ୍ତୁ ବିସିସିଆଇ ସେଠାରେ ଦଳ ପଠାଇବାକୁ ମନା କରିଦେଇଥିଲା। ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟ କରିବାକୁ ସେ ଦାବି କରିଥିଲେ, କିନ୍ତୁ ପିସିବି ମନା କରି ଏକ ହାଇବ୍ରିଡ୍ ମଡେଲ ପ୍ରସ୍ତାବ ଦେଇଥିଲା। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ 31 ଅଗଷ୍ଟରୁ ପାକିସ୍ତାନ ସହିତ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ପାକିସ୍ତାନରେ ଚାରିଟି ମ୍ୟାଚ୍ ଏବଂ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଅଛି। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏସିଆ କପ୍ ଅନୁଷ୍ଠିତ ହୋଇଥିବାରୁ ପାକିସ୍ତାନ କ୍ରୋଧିତ ଅଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମଧ୍ୟ ଶ୍ରୀଲଙ୍କାରେ ଖେଳାଯିବ।